ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି 28/4/2026 ତାରିଖ। ତ ଗତକାଲି ମୁଁ ପିଲାମାନଙ୍କୁ ନାଉନ୍ ବିଷୟରେ ପଢ଼େଇଥିଲି, ଯେଉଁଟାକି ଟାଇପ୍ସ ଅଫ୍ ନାଉନ୍ର ପାଞ୍ଚ ପ୍ରକାର ନାଉନ୍ ଅଛି: proper noun, common noun, collective noun, material noun ଆଉ ଅବଷ୍ଟ୍ରାକ୍ଟ ନାଉନ୍। ତ ଗତକାଲି ମୁଁ ପ୍ରପର ନାଉନ୍, କମନ୍ ନାଉନ୍ ବିଷୟରେ ପଢ଼େଇଥିଲି। ତ ଆଜି ମୁଁ ପିଲାମାନଙ୍କୁ କଲେକ୍ଟିଭ୍ ନାଉନ୍, ତାର କେତେ ଏକ୍ଜାମ୍ପଲ୍ ଦିଆଯାଇଛି, କେଉଁଭଳି ଭାବରେ ସିଙ୍ଗୁଲାର ହେଉଛି, କେଉଁଭଳି ଭାବରେ ପ୍ଲୁରାଲ୍ ହେଉଛି। ତ common noun, proper noun, collective noun କେଉଁଭଳି ଭାବରେ ଆମେ ଚିହ୍ନି ପାରିବା, ତାର ଏକ୍ଜାମ୍ପଲ୍ କିଛି ଦିଆଯାଇଛି। ତାପରେ ଦେଖନ୍ତୁ କେଉଁଭଳି ଲେଖାଯାଇଛି। ତାପରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦିଆଯାଇଛି, କେଉଁଭଳି ଭାବରେ ଆମେ ଚିହ୍ନିବା। ତାପରେ ଆଜି ପଢ଼େଇଲି ମେଟେରିଆଲ୍ ନାଉନ୍। ଦେଖନ୍ତୁ କେଉଁଭଳି ଭାବରେ ମେଟେରିଆଲ୍ସ ନାଉନ୍ ଲେଖାଯାଇଛି, ତାର ସିଙ୍ଗୁଲାର, ପ୍ଲୁରାଲ୍ସ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ଏ ସବୁ ଯାକ ଆଜି ପାଞ୍ଚ ପ୍ରକାର ନାଉନ୍ ସମାପ୍ତ ହୋଇଯିବା, ସରିଯାଇଛି ହେଲା। ତ ରହୁଛି, ଜୟ ଜଗନ୍ନାଥ।